ତରଭୁଜ ଚାଷ ପାଇଁ ଦେବଗଡ଼ ଜିଲ୍ଲା ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ହେଲେ ଅଦିନିଆ ବର୍ଷା ଯୋଗୁଁ ତରଭୁଜ ଚାଷୀ ବ୍ୟାପକ କ୍ଷୟକ୍ଷତି ହେବା, ତରଭୁଜ ଗଛରେ ପତ୍ରପୋଡ଼ା ରୋଗ ହେବା, ତରଭୁଜ ଗଛଗୁଡ଼ିକ ମରିଯାଉଥିବା ଅଭିଯୋଗ ହୋଇଛି। ଏହିପରିକି ଔଷଧ କାମ ଦେଉନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଚାଷୀମାନେ।
ଏ ହେଉଛି ଦେବଗଡ଼ ବାରକୋଟ ବ୍ଲକ ରାଇତାବାହାଳ ପଞ୍ଚାୟତ ଦୃଶ୍ୟ। ରାଇତାବାହାଳ, ତେଲିମୁଣ୍ଡା, ଚାରିମଚା, କଦଳୀପାଳ, ଗୋଠମଡ଼ା ପ୍ରଭୃତି ଗାଁରେ ଶତାଧିକ ଏକର ଚାଷ ଜମିରେ ଚାଷୀ ତରଭୁଜ ଚାଷ କରି ନିଜର ପେଟ ପୋଷିବା ସହିତ ଛୋଟ ପିଲାଠାରୁ ପରିବାର ଲୋକେ ସମସ୍ତେ ଚାଷ କାମ କରନ୍ତି। ଅଧିକାଂଶ ବିସ୍ଥାପିତ ପରିବାର ରେଙ୍ଗାଳି ଡ୍ୟାମରୁ ଜଳ ଆଣି ନିକଟରେ ଥିବା ଶତାଧିକ ଏକର ଚାଷ ଜମିରେ ତରଭୁଜ ଚାଷ କରିଥାନ୍ତି। ଏ ବର୍ଷ ଅଦିନିଆ ବର୍ଷା ହେବା ଫଳରେ ପତ୍ରପୋଡ଼ାରେ ଗଛ ମରିଯାଉଥିବା ବେଳେ ଔଷଧ ଦେଲେ ମଧ୍ୟ କାମ ଦେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏପରିକି ତରଭୁଜ ଗଛରେ ଫଳ ଧରୁନଥିବା ବେଳେ ବିହନ ଠିକ୍ ନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅଭିଯୋଗ ସାର୍, ଆମେ ପ୍ରତ୍ୟେକ ବର୍ଷ ତରଭୁଜ ଚାଷ କରୁ ଏଇ ରେଙ୍ଗାଳି ଡ୍ୟାମ୍ ପାଣିରେ। ତେଣୁ କିନା ସାର୍, ଆମେ ଚାଷ କରିନା ଏସବୁ ବର୍ଷ ବୁଡ଼ିଗଲୁ। ତେଣୁ କିନା ସାର୍, ଏ ବର୍ଷାଟା ଯେଉଁ ହେଲା, ସେଇ ବର୍ଷାର ପ୍ରୋବ୍ଲେମ୍ କ'ଣ ହେଲା କ'ଣ ନାହିଁ ଭଗବାନଙ୍କୁ ଜଣା ନା। ବିହନ ପ୍ରୋବ୍ଲେମ୍, ଗଛ ମରିଯାଇ ସାର୍, ଆଉ ପତ୍ର ପୋଡ଼ିଗଲା। ଯେତେ ମେଡ଼ିସିନ ମାରିଲୁ ବି କାମ ନାଇଁ କଲା।
ଏଟା ଆଜ୍ଞା ତରଭୁଜ ମାନେ 400-500 ଏକର ଜାଗା କରିଥିଲୁ, ମାନେ ଆଉ ସବୁ ଗଛ ଆଜ୍ଞା ମରିଗଲା, ପତ୍ର ପୋଡ଼ି ହେଇଗଲା, ମଞ୍ଜି କୌଣସି କିଛି ଭଲ ନାହିଁ, ଫଳ ବି ମଧ୍ୟ ନାହିଁ ଆଜ୍ଞା। ଆମେ ଚାଷୀ ମୂଲ୍ୟାନୁକ ବୁଡ଼ିକିରି ମରିଗଲୁ ଆଉ। ଏଇଟା ସରକାର କୌଣସି କିଛି ଆଜ୍ଞା ଇଏ ଯଦି କରତେ ହେଲେ ଆମେ ଟିକେ।
ଏନେଇ ଉଦ୍ୟାନ ବିଭାଗ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ଅଦିନିଆ ବର୍ଷାରେ ତରଭୁଜ ଚାଷରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସେ ସ୍ୱୀକାର କରିଛନ୍ତି। ଏହା ସହ କ୍ଷେତ୍ରଫଳ ପରିଦର୍ଶନ କରିବା ପରେ ଆମେ ସରକାରଙ୍କ ନିକଟରେ ରିପୋର୍ଟ ଦେବୁ ବୋଲି କହିଛନ୍ତି। ପତ୍ରପୋଡ଼ା ରୋଗରୁ ଚାଷୀଙ୍କ ପାଇଁ ନିରାକରଣ ନିମନ୍ତେ ପଦକ୍ଷେପ ନେବା ସହିତ ନିଜେ ପରିଦର୍ଶନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମ ନିଜର କ୍ଷେତ୍ର କର୍ମଚାରୀ ତଥା ସହକାରୀ ଉଦ୍ୟାନ ଅଧିକାରୀ ସେ ଅଞ୍ଚଳର, ସେ ତାଙ୍କୁ କୁହାହେଇଛି ସେ ଯାଇକରି ଏକ୍ଜାକ୍ଟଲି ଗୋଟେ ଫିଗର ଦେବେ, ଯେଉଁଟାକି ଆମେ ତାକୁ ଉପର ସ୍ତରକୁ ଆମେ ପଠେଇବୁ। ଆଉ ଉପର ସ୍ତରରୁ ଯାହା ନିର୍ଦ୍ଦେଶ ଆସିବ ସେ ଅନୁସାରେ ଆମେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତଦନ୍ତ କରି ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ଦେବଗଡ଼ରୁ ମାନସ ଦ୍ୱିବେଦୀଙ୍କ ରିପୋର୍ଟ, MBC news.